କଣାଶୁକଲି ଯିବା ଲକ୍ଷ୍ମୀ ବସ୍ ଅଧା ବାଟରେ ଅଟକିଗଲା। ବାଣିଜ୍ୟ ଓ ରାଜ୍ୟ ପରିବହନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଓଡ଼ିଶା ସରକାର ନୂଆ କରି ଚଳାଇଥିବା ଘରେ ଘରେ ଲକ୍ଷ୍ମୀ ବସ୍ ଯୋଜନା ଆଜି ଠପ ହେଲା ଭଳି ହୋଇଯାଇଛି। ଥୁଆମୂଳ ରାମପୁର ବ୍ଲକରେ ଥିବା 24ଟି ପଞ୍ଚାୟତଠାରୁ ବ୍ଲକକୁ ସଂଯୋଗ କରୁଥିବା ଚାରିଟି ବସ୍ ରହିଛି। ସେଥିରୁ ଥୁଆମୂଳ ରାମପୁରଠାରୁ କଣାଶୁକଲି ବସ୍ ଅଧା ବାଟରେ ରହିଗଲା। କଣାଶୁକଲି ଠାରୁ ଥୁଆମୂଳ ରାମପୁର ଯିବା ବେଳେ ବାଟିପାସ ଗ୍ରାମରେ ବସ୍ ଖରାପ ହୋଇଗଲା। ବସ୍ରେ ଥିବା ଯାତ୍ରୀମାନେ ବହୁତ କଷ୍ଟରେ ନିଜ ନିଜ ଅଫିସ କାର୍ଯ୍ୟକୁ ଗଲେ। କିନ୍ତୁ ବଡ଼ ଦୁଃଖର କାରଣ କି ବସ୍ ଖରାପ ହେଲେ ବି ଆଉ ଗୋଟେ ବସ୍ ସ୍ଥାନାନ୍ତର କରିବା କଥା, ହେଲେ ତାହା ନ କରି ଯାତ୍ରୀମାନଙ୍କୁ ହଇରାଣ କରିବା ଅଞ୍ଚଳରେ ଚର୍ଚ୍ଚା ହେଉଛି।
ତମର ନାଁ କାଣା କୋଉଠି?
ଚକ୍ର।
କେନ୍ ଗାଁ?
ମୁଇଁ ତ ପେଙ୍ଗ ବେଶୀ ଭାଟି ପାଖରେ ଅଛି।
ଯେ ଏବେ ଯେନ୍ ଏଇ ଲକ୍ଷ୍ମୀ ବସ୍ ଇନେ ଅଟକିছে ଯେ କାଁ ହେଲା ଏ ଗାଡ଼ି?
ଲକ୍ଷ୍ମୀ ବସ୍ ଅଟକଲାଟା ଏ ଯେ କଣ୍ଟା ଯେନ୍ ପଟା ଭାଙ୍ଗି ଗଲେ ବୋଲେ ଡ୍ରାଇଭର ଏବେ କହିଲା।
ହଁ, ଯେ ଲୋକମାନେ କେନ୍ତା କଲେ ଏବେ ମାନେ ଗାଡ଼ି ରହିଗଲା?
ଲୋକମାନେ ଉଲ୍ଲେ ଉଲ୍ଲେ ବାବୁ ପଳାଇ ଆସିଲେ ଏନକୁ।
ନାଇଁ କି? କେନ୍ତା କଲେ?
ପଛେ ଯେନ୍ କମ୍ପାନୀ ଗାଡ଼ି ଗୋଟେ ଚାଲିଥିଲା, ସେ ଯେନ୍ ପାଇପ୍ ନେବାଟା ବାକି ଲୋକ ସେଠି ଆଡ଼ଜଷ୍ଟ ହେଇକରି ମନୁଷ ପିଲାମାନେ କେତେଟା ଗଲେ ଆର୍ କେତେ ମା ଭଉଣୀ ଥିଲେ ଆଡ଼ଜଷ୍ଟ ହେଇକରି ଗଲେ।
ଏ କେତେବେଲେ ପର ଘଟଣା ଏଇଟା?
ଏଇଟା 9 ବଜେ ଆଡ଼ଟା।
9 ବଜେ।
9:30ରେ ହଏ।
ଏହା କାହା ଅବହେଳା ଯୋଗୁଁ ଏପରି ହୋଇଛି? ବିଭାଗୀୟ ଉଚ୍ଚ ପଦାଧିକାରୀ ତଦନ୍ତ କରି ତାକୁ କେଉଁ କାର୍ଯ୍ୟାନୁଷ୍ଠାନ ନେବେ? ସଠିକ ଭାବରେ ଥୁଆମୂଳ ରାମପୁର ଲକ୍ଷ୍ମୀ ବସ୍ ପରିଚାଳନା କରୁନଥିବା ବାରମ୍ବାର ଅଭିଯୋଗ ହେଲେ ବି ସିଦ୍ଧାର୍ଥ ମିଶ୍ର କିଛି ଜନସାଧାରଣ କିଛି ସୂଚନା ଦେଉନାହାନ୍ତି। ଗାଡ଼ି କେବେ ମରାମତି କରାଯିବ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଫାର୍ଷ୍ଟ ନ୍ୟୁଜ୍ ଓଡ଼ିଶା।